ଓ ମେହେନ୍ତର ପୁଅ।
ଆଜ୍ଞା।
ତମେ ଏ ବୟସରେ, ତମକୁ ତ 60 ଛୁଇଁଲାନି, ଏ ବୟସରେ ଭାଇ 16 ବୟସ କେଉଁ ପାଇଁ ତମେ ବାହା ହେଇଛ?
16 ବର୍ଷ କାକୁଡ଼ି ବସି ବର୍ଷା।
ମଝିରେ କଥା କହିଲୁ, ବେଶୀ ଚମଚମ ହଉଛୁ କଣ ପାଇଁ? ଅସୁବିଧା ହଉଛି କଣ ବୁଝିପାରିଲେ କି?
ଆଜ୍ଞା।
ଶାସ୍ତ୍ର କହିଲା, ଆଶାରେ ଧାନ ନ ପଡ଼ିଲେ ଭୋଗ ହବ ଗୁରୁକୁ।
ଆଜ୍ଞା।
ବୃଦ୍ଧ କାଳେ ବିବାହ ହେଲେ ଭୋଗ ହବ ପରକୁ। କିନ୍ତୁ ତମେ ଉପଭୋଗ କରିପାରିବନି, ସେଇଥିପାଇଁ ତମ ବରକର ଜାଣିନି ସେ ଉତ୍ତରତା ହଉଛି। ଆଉ ଟିକେ ଭିଡି ଭାଡ଼ି ହବ ଭଲ।
ଭିଡି ହେଇଛି ସାର୍।
ହଉଛି ତ?
ହେଇନି।
ଅନୁପ୍ରାସର କଳି ହବ।
ବାସ୍।
ମେହେତ୍ରାଣୀ।
ଆଜ୍ଞା।
ତମର ଯୋଉ ବଳ ଅଛି ବୁଢାକୁ ପିଟି ପକାଅ ମୁଁ ଜାଣୁଛି।
ଆଜ୍ଞା।
ତଥାପି ଟିକେ ଭିଡି ଭାଡ଼ି ହୁଅ।
ଭିଡି ହେଇଛି ସାର୍।
ଅନୁପ୍ରାସରେ ଦିଦି ପଦ କରିବ। ଚାଲ।
ସୁଇପର ସୁଇପର ସାର୍। ଚଲା ଚଲା ଚଲା। ଏ ସଡୁ ସାର୍ ଯାହା କହିତେ ଅନୁପ୍ରାସ କଳି ଅଲଗା ଆଡକୁ ଯିବାନି। କୁଆଡେ କୁଆଡେ ଗାଉଛ, କୁଆଡେ ଆଇଛ?
ତମେ କୁଆଡେ ଆଇଛ?
ଦେଖେ, ଏଇ ଯୋଉ ପିଲା ଜମା, ଏ ପିଲା କେବେ ତୁ ଶୁଣି ନଥିବୁ କି ଜାଣିନଥିବୁ। ଟିକେ ବଜେଇଲୁ। କଥା କହୁଛ ଅଧିକ ଲୋ, କଥା କହୁଛ ଅଧିକ। ଅନୁପ୍ରାସ କଳି ତୋରେ ଚୁଟି ଧରି ମରିବି ଦେଖ, କହ ସଠିକ, କହ ସଠିକ। ମୁଖୀ ନାହିଁ ତୋ ବିବେକ, କହ ସଠିକ।